ନମସ୍କାର, ଫିଟ୍ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜିର ଅଧ୍ୟାୟ ବେଶ ସ୍ୱତନ୍ତ୍ର ଆଉ ନିଆରା। ଆଜିର ଆଲୋଚନାରେ ଆମେ ବିସ୍ତୃତ ଭାବେ ଜାଣିବା କେଉଁ ପରିସ୍ଥିତିରେ ବିଶେଷଜ୍ଞମାନେ ସୁରକ୍ଷିତ ପ୍ରସବର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥାନ୍ତି ଆଉ ସନ୍ତାନ ପ୍ରସବ ପରେ ଦ୍ୱିତୀୟ ଗର୍ଭଧାରଣର ସମ୍ଭାବନା ଏବଂ ସତର୍କତା ସମ୍ପର୍କରେ। କୁହାଯାଏ, ମାତୃତ୍ୱ ଦ୍ୱାରା ନାରୀ ଜୀବନରେ ପୂର୍ଣ୍ଣତା ଆସେ ଆଉ ଏଇ ମାତୃତ୍ୱ ସେତେବେଳେ ସଫଳ ହୁଏ ଯେତେବେଳେ ମା ଓ ଜନ୍ମିତ ଶିଶୁ ସୁରକ୍ଷିତ ଥାନ୍ତି।
ବହୁତ ଗୁଡ଼ା କାରଣ ଅଛି ଯେଉଁଥିପାଇଁ ଆମେ ସିଜେରିଆନ୍ କରିଥାଉ। ଯେପରି ଯଦି ଗର୍ଭସ୍ଥ ଶିଶୁଟି ପେଟ ଭିତରେ ଥାଇ ଅଣନିଶ୍ୱାସୀ ହୋଇଯାଏ, ଯାହାକୁ କୁହନ୍ତି କି ଫିଟାଲ ଡିଷ୍ଟ୍ରେସ୍। ଯଦି ଆମେ ପରୀକ୍ଷା କରି ଦେଖିଲୁ ଯେ ଗର୍ଭ ଭିତରେ ଶିଶୁଟି ଅଣନିଶ୍ୱାସୀ ହେଇଗଲେଣି, ଆମେ ଯଦି ଆଉ ତାକୁ ନର୍ମାଲ ଡେଲିଭରି ପାଇଁ ଛାଡ଼ିବୁ, ତାହେଲେ ତା'ର କ୍ଷତି ଘଟିବ। ସେହି ପରିସ୍ଥିତିରେ ଆମେ ଏମର୍ଜେନ୍ସି ସିଜେରିଆନ୍ ସେକ୍ସନ୍ କରିଥାଉ। ସେହିପରି ଏବେ ବହୁ କ୍ଷେତ୍ରରେ ଆମେ ଦେଖୁଛୁ, ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜଣାପଡ଼ୁଛି ମଧ୍ୟ ଯେ ପେଟ ଭିତରେ ପାଣିଟି କମିଯାଇଛି। ପେଟ ଭିତରେ ଯେଉଁ ପାଣିଟି ଥାଏ, ଯେଉଁଟାକି ଆମନିଓଟିକ୍ ଫ୍ଲୁଇଡ଼ କୁହନ୍ତି, ତାହା ଗୋଟେ ସକ୍ ଆବଜର୍ବର ପରି କାମ କରେ। ତେଣୁ ଯେତେବେଳେ ପେସେଣ୍ଟ ଲେବରକୁ ଯାଏ, ସେଇଟା ଗୋଟେ ପ୍ରୋଟେକ୍ସନ୍ ଦେଇଥାଏ ଛୁଆଟିକୁ। ଯଦି ପେଟ ଭିତରେ ପାଣି କମିଯାଏ, ତାହେଲେ ଯେତେବେଳେ ଲେବର ପେନ୍ ଆରମ୍ଭ ହୁଏ, ସେଇ ସବୁ ଯନ୍ତ୍ରଣା ତାକୁ ପିଲା ଉପରେ ପଡ଼ିଲେ ହୁଏତ ସେ ତାହାକୁ ଟଲରେଟ୍ କରିନପାରେ। ସେଇ କ୍ଷେତ୍ରରେ ମଧ୍ୟ, ଯାହାକୁ ଆମକୁ ଅଲିଗୋହାଇଡ୍ରାମନିଓସ୍ କୁହାଯାଏ, ସେଇ କ୍ଷେତ୍ରରେ ମଧ୍ୟ ଆମେ ସିଜେରିଆନ୍ କରିଥାଉ। ସେହିପରି CPD ବା କେଫାଲୋ ପେଲଭିକ୍ ଡିସ୍ପ୍ରପୋର୍ସନ୍, ଯେଉଁଥିରେ କି ଯଦି ମାଆର ପ୍ରସବ ଦ୍ୱାରଟି ଛୋଟ ଥିବ ଏବଂ ପିଲାଟି ନର୍ମାଲ ହେଲେ ମଧ୍ୟ ତା ପାଇଁ ସେଇ ପ୍ରସବ ଦ୍ୱାରଟି ଉପଯୁକ୍ତ ନ ହେଇଥାଇପାରେ। ଏବଂ ଅନେକ କ୍ଷେତ୍ରରେ ପିଲାଟି ଯଦି ବଡ଼ ଥିବ, ତାହେଲେ ପ୍ରସବ ଦ୍ୱାର ଠିକ୍ ଥିଲେ ମଧ୍ୟ ଡେଲିଭରି ନର୍ମାଲ ହେଇପାରିବ ନାହିଁ। ଯଦି ଆମେ ଜବରଦସ୍ତ ତାକୁ ନର୍ମାଲ ଡେଲିଭରି ପାଇଁ ଚେଷ୍ଟା କରିବୁ, ତାହେଲେ ତାର ମୁଣ୍ଡଟି ପ୍ରେସର ପଡ଼ିବ, ମୁଣ୍ଡ ଉପରେ ଲମ୍ବାଳିଆ ହେଇ ବାହାରିବ ଏବଂ ପେଟର ପିଲାଟିର ମୁଣ୍ଡ ମଧ୍ୟରେ ଯାହାକୁ ସେରିବ୍ରାଲ ହେମୋରେଜ୍ କୁହନ୍ତି, ସେଇଟା ମଧ୍ୟ ହୋଇପାରେ। ତେଣୁ କେଫାଲୋପେଲଭିକ୍ ଡିସ୍ପ୍ରପୋର୍ସନରେ ମଧ୍ୟ ଆମେ ସିଜେରିଆନ୍ କରିଥାଉ। ତା ଛଡ଼ା ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ପିଲାଟିର ମୁଣ୍ଡ ଉପରକୁ ଥାଏ, ଗୋଡ଼ ତଳକୁ ଥାଏ, ଯାହାକୁ ବ୍ରିଚ୍ ଡେଲିଭରି କୁହାଯାଏ। ସେଇ କ୍ଷେତ୍ରରେ ମଧ୍ୟ ଯଦି ଆମେ ବ୍ରିଚ୍ ଡେଲିଭରି ପାଇଁ ଯଦି ପିଲାଟି ଟିକେ ଓଜନ ଅଧିକା ଥାଏ, ଆମେ ନର୍ମାଲ ଡେଲିଭରି ପାଇଁ ସାଧାରଣତଃ ଛାଡ଼ୁନାହୁଁ। କାରଣ ଯଦି ମୁଣ୍ଡଟି ଆରେଷ୍ଟ ହେଇଗଲା ଡେଲିଭରି ପରେ, ଆମ ହାତରେ ଆଉ ସମୟ ନଥାଏ ସିଜେରିଆନ୍ କରିବା ପାଇଁ। ତେଣୁ ସେଇଗୁଡ଼ିକ ଆମେ ସାଧାରଣତଃ ଇଲେକ୍ଟିଭ୍ ସିଜେରିଆନ୍ ପାଇଁ ରଖିଦେଇଥାଉ, ଯଦି ଆମେ ଜାଣିପାରିଲୁ ଯେ ଆଗରେ ପ୍ରଥମେ ବ୍ରିଚ୍ ଅଛି ବୋଲି। ସେହିପରି ଯଦି ପିଲାଟି ଆଡ଼ ବାଗରେ ରହିଛି, ସେତେବେଳେ ମଧ୍ୟ ନର୍ମାଲ ଡେଲିଭରି ସମ୍ଭବ ନୁହେଁ, ତେଣୁ ଆମେ କରିଥାଉ। ତେଣୁ ବହୁ କ୍ଷେତ୍ରରେ ଆମେ ସବୁକୁ ଦୃଷ୍ଟିରେ ରଖି, ଯେଉଁଥିରେ କି ମା ଏବଂ ଶିଶୁ ଉଭୟ ସୁରକ୍ଷିତ ରହିବେ, ଆମେ ସେଇଥିରେ କରିଥାଉ। ଆଉ କେତେ ବର୍ତ୍ତମାନ ଆଜିକାଲି ଦେଖାହେଉଛି କି ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଉଛି। ତେଣୁ ବ୍ଲଡ଼ ପ୍ରେସର ଯଦି ମାଆର କଣ୍ଟ୍ରୋଲରେ ନ ରହିଲା, ଯାହାକୁ କି ଆମେ କଣ୍ଟ୍ରୋଲ ନ କଲେ, ତା'ର ଟ୍ରିଟମେଣ୍ଟ ହେଉଛି କି ଆମେ ଡେଲିଭରି କରିବା। ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଉଛି, ନହେଲେ ତାହା ପ୍ରି ଏକ୍ଲାମ୍ପସିଆ ବା ଏକ୍ଲାମ୍ପସିଆ ହେଇପାରେ। ତେଣୁ ସେଇ ସବୁ କ୍ଷେତ୍ରରେ ମଧ୍ୟ ଆମକୁ ଯଦି ପିଲାର ପ୍ରସବ ଦ୍ୱାର ନ ଖୋଲେ, ସେତେବେଳେ ମଧ୍ୟ ଆମକୁ ବାଧ୍ୟ ହୋଇକି ଏମର୍ଜେନ୍ସିରେ ସିଜେରିଆନ୍ କରିବାକୁ ପଡ଼ିଥାଏ ମାଆକୁ ବଞ୍ଚାଇବା ପାଇଁ। ସେହିପରି ବହୁତ କାରଣ ଅଛି। ଯେପରି ଫୁଲଟି ଯଦି ତଳକୁ ରହିଲା, ଯାହାକୁ ପ୍ଲାସେଣ୍ଟା ପ୍ରିଭିଆ କୁହନ୍ତି, ଯଦି ଫୁଲ ତଳକୁ ରହିବା, ଡେଲିଭରି ହେଲେ ବହୁତ ବ୍ଲିଡ଼ିଂ ହେବ। ତେଣୁ ସେଇ କ୍ଷେତ୍ରରେ ଆମେ ପିଲା ନ ମାନେ ପିଲା ମଧ୍ୟ ଯଦି ପାକଳ ହୋଇନଥାଏ କିମ୍ବା ପିଲାର ମଧ୍ୟ ବେଳେବେଳେ ହାର୍ଟବିଟ୍ ନଥାଏ, ସେ ସମୟରେ ମଧ୍ୟ ଆମକୁ ମେଜର ଡିଗ୍ରୀ ପ୍ଲାସେଣ୍ଟା ପ୍ରିଭିଆ ଥିଲେ ଆମକୁ ସିଜେରିଆନ୍ କରିବାକୁ ପଡ଼ିଥାଏ।
ଗର୍ଭସ୍ଥ ଶିଶୁ ଓ ଗର୍ଭବତୀର ସୁରକ୍ଷା ଦୃଷ୍ଟିକୋଣରୁ ସ୍ତର ଓ ସ୍ଥିତି ଦେଖି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଦେଇଥାନ୍ତି ଅସ୍ତ୍ରୋପଚାରର ପରାମର୍ଶ। ତେବେ ଦ୍ୱିତୀୟ ଗର୍ଭଧାରଣର ଯୋଜନା ଓ ଯତ୍ନ ସମ୍ପର୍କରେ ବିଶେଷଜ୍ଞଙ୍କ ମତାମତ ଜାଣିବା ଆସନ୍ତୁ।
ଯଦି ପ୍ରଥମ ଥର ଆପଣଙ୍କର ଅସ୍ତ୍ରୋପଚାର ଦ୍ୱାରା ଡେଲିଭରି ହୋଇଛି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଦ୍ୱିତୀୟ ପାଇଁ ଗର୍ଭଧାରଣ କରିପାରିବେ, ଏଥିରେ କୌଣସି ପ୍ରକାର ବାଧା ନାହିଁ। କିନ୍ତୁ ଯଦି ଆପଣ ନିରାପଦ ଭାବରେ ଡେଲିଭରି କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ତତଃ 2ରୁ 3 ବର୍ଷ ବ୍ୟବଧାନ ରହିବା ଉଚିତ। ଏହି ବ୍ୟବଧାନ ପାଇଁ ଆମେ ଆଜିକାଲି ସାଧାରଣତଃ ପ୍ରାୟ ବହୁ କ୍ଷେତ୍ରରେ ଆମେ କପଟି ପ୍ରଥମ ସିଜେରିଆନ୍ ବେଳେ କପଟି ଦେଇଦେଉଛୁ, ଯେଉଁଟାକି ଆମକୁ ଗୋଟେ ବ୍ୟବଧାନ ଦେବା ପାଇଁକା ବାଧ୍ୟ କରିଥାଏ ଏବଂ ଏହା ମା ପାଇଁ ବହୁତ ସୁରକ୍ଷିତ। ସମସ୍ତେ ସେଇଟାକୁ ଆପଣେଇ ନେବା ଉଚିତ। ତା ଛଡ଼ା ଯଦି ଆପଣ ପ୍ରଥମଟି ସିଜେରିଆନ୍ ସେକ୍ସନ୍ ହେଇଛି, 3 ବର୍ଷ ପରେ ଆପଣ ଦ୍ୱିତୀୟ ଗର୍ଭ ପାଇଁ ଯାଇପାରିବେ, କିଛି ଆ ଦେହରେ କୌଣସି ବାଧା ନାହିଁ। କିନ୍ତୁ ସେହି ସମୟରେ ଆପଣ ଡାକ୍ତରଙ୍କର ପରାମର୍ଶ ନିଶ୍ଚିନ୍ତ ଭାବରେ ନେବେ, ନେଇକରି ଯେପରି ଆମର ଆଣ୍ଟିନାଟାଲ ଚେକଅପ୍ କରାଯାଏ, ସେହିପରି ଚିକିତ୍ସା କରାଇବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆପଣ ପ୍ରଥମଟି ସିଜେରିଆନ୍ ହେଇଛି, ଆପଣଙ୍କର ଦ୍ୱିତୀୟଟି ଡେଲିଭରି କେଉଁଠି କରିବେ, ସେଇଟାକୁ ଆପଣ ଯେତେବେଳେ ଡାକ୍ତରଙ୍କର ପରାମର୍ଶ କରୁଛନ୍ତି, ସେତେବେଳେ ବୁଝି ନେବା ଉଚିତ। କାରଣ ଆମେ ଯାହାର ପ୍ରଥମଟି ସିଜେରିଆନ୍ ହେଇଛି, ଦ୍ୱିତୀୟଟି କୌଣସି ଜଣେ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ହୋଇ ଡେଲିଭରି ସମୟରେ ବିଶେଷଜ୍ଞଙ୍କ ପ୍ରେଜେନ୍ସରେ ହିଁ ଡେଲିଭରି ହେବା ଉଚିତ, କାରଣ ସେମାନେ ଠିକ୍ରେ ଜାଣିପାରିବେ ଯେ ଏଇଟା ନର୍ମାଲ୍ ହେବ କି କିମ୍ବା ଏଇଟା ସିଜରିଆନ୍ ସେକ୍ସନ୍ ହେବ। ପ୍ରଥମଟା ସିଜରିଆନ୍ ହେଲେ ଦ୍ୱିତୀୟଟା ଯେ ସିଜରିଆନ୍ ହେବ ସେମିତି କିଛି ବାଧ୍ୟ ନାହିଁ, କିନ୍ତୁ ଆମକୁ ମନିଟର କରିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ଭାବରେ ଚାଲେ, ତାହେଲେ ଆମେ ନର୍ମାଲ୍ ଡେଲିଭରି ପାଇଁ ଛାଡ଼ିପାରିବୁ। ସେଇଥିପାଇଁ ଯେତେବେଳେ ଆପଣ ଡାକ୍ତର ଦ୍ୱିତୀୟ ଗର୍ଭ ବେଳକୁ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି, ଆପଣ ପଚାରି ବୁଝନ୍ତୁ ଆପଣଙ୍କର ସମ୍ଭାବ୍ୟ ଡେଲିଭରି ତାରିଖ, ଯାହାକୁ କି ଆମେ କହୁ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି କେବେ। ଯେଉଁଦିନ ଆପଣଙ୍କ ଡେଲିଭରି ଡେଟ୍ ଅଛି, ମିନିମମ୍ ତା'ର 10ରୁ 15 ଦିନ ଆଗରୁ ଆପଣ ଆସି ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଡେଲିଭରି କରିବେ ସେଇଟାରେ ଦେଖାଇ ଆପଣ ଆଡ଼ମିସନ୍ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ପୂର୍ବରୁ ଯଦି ଆପଣ ଆଡ଼ମିସନ୍ ହୋଇ ରହିବେ, ଆମେ ପ୍ଲାନିଂ କରି ଆମେ ନର୍ମାଲ୍ ଛାଡ଼ିବୁ କି ପୁଣି ସିଜରିଆନ୍ କରିବୁ, ସେଇଟା ଆମେ ଡିସାଇଡ଼୍ କରିଥାଉ। କାରଣ ଅଧିକାଂଶ ସମୟରେ ଆମେ ଦେଖୁଛୁ, ଯାହାର ପ୍ରଥମଟା ସିଜରିଆନ୍ ହେଇଛି, ସେମାନେ ବହୁତ ଡେରିରେ ବହୁତ ପେନ୍ ହେଇକି ଆମ ପାଖକୁ ଆସୁଛନ୍ତି। ଅଲରେଡ଼ି ଲେବର ପେନ୍ ଆରମ୍ଭ ହେଲା ପରେ ଆସୁଛନ୍ତି, ଯେଉଁ ସମୟରେ କି ଆମ ହାତରେ ଆଉ କିଛି ନଥାଏ। ପ୍ରଥମଟା ଯଦି ସିଜରିଆନ୍ ହେଲା, ତା'ର ଗୋଟେ ଆମର ସବୁଠୁ କମ୍ପ୍ଲିକେସନ୍ ହେଉଛି ଗୋଟେ ରପ୍ଚର ୟୁଟ୍ରସ୍, ଯେଉଁଟାକି ଯଦି ଆପଣ ଡେରି କରି ଆସିବେ ତା'ର ସମ୍ଭାବ ଅଧିକ। ତାହାଦ୍ୱାରା ରପ୍ଚର ୟୁଟ୍ରସ୍ ହେଉଛି ଗୋଟେ ବହୁତ ଗୁରୁତର ଘଟଣା, ଯେଉଁଥିରେ କି ଉଭୟ ମା, ଗର୍ଭସ୍ଥ ଶିଶୁଟି ତ ନଷ୍ଟ ହୋଇଯାଏ, ମାଆର ମଧ୍ୟ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ପ୍ରଥମଟି ସିଜରିଆନ୍ ହେଇଛି, ଆପଣ ଦ୍ୱିତୀୟ ଥର ଗର୍ଭଧାରଣ କରିଛନ୍ତି, ତେବେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ଆପଣଙ୍କର ଡେଲିଭରି କେଉଁଠି କରାଇବେ ଏବଂ ଆପଣଙ୍କର ଡେଲିଭରି ଡେଟ୍ କେବେ, ସେଇଟା ନିଶ୍ଚିତ ଭାବରେ ମନେ ରଖିବେ। ଡେଲିଭରି ଡେଟ୍ର 10ରୁ 15 ଦିନ ଆଗରୁ ଆସିକି ଯେଉଁଠି ଡେଲିଭରି ହେବେ ସେଠି ପରାମର୍ଶ ନେଇ ଆପଣ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ। ପେନ୍ ଆରମ୍ଭ ହେବା ଆଗରୁ ଆଡ଼ମିସନ୍ ହେବା ଉଚିତ।
ଗର୍ଭଧାରଣ ପରେ ଗର୍ଭବତୀ ମହିଳା ଓ ପରିବାର ଲୋକେ ଟୀକାକରଣ ପରାମର୍ଶ ଓ ପରୀକ୍ଷା ନିରୀକ୍ଷା ଦିଗରେ ଯତ୍ନବାନ ହେବା ଆବଶ୍ୟକ।
ଯଦି ପ୍ରଥମଟି ଅପରେସନ୍ ହେଇଛି, ଦ୍ୱିତୀୟଟି ଗର୍ଭଧାରଣ କଲେ ଯେଉଁ ଶିଶୁଟି ଜନ୍ମ ହେବ ସେଇଟା ହେଲା ଭବିଷ୍ୟତ, ତାଙ୍କ ପରିବାରର ଭବିଷ୍ୟତ, ସମାଜର ଭବିଷ୍ୟତ, ଦେଶର ଭବିଷ୍ୟତ। ତେଣୁ ତାର କିପରି ସୁରକ୍ଷିତ ରହିବ, ସେଇଟା ହେଲା ଆମର ପରିବାରର ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ଯଦି ଦ୍ୱିତୀୟ ଥର ଗର୍ଭଧାରଣ କରିଛି, ତେବେ ନିୟମିତ ଡାକ୍ତର ଦେଖାନ୍ତୁ। ଯେପରି ଯାହା ସବୁ iron, calcium, vitamin, proteins, tetanus and diphtheria injection, Covid vaccine, ବର୍ତ୍ତମାନ ସମୟରେ କୋଭିଡ଼ ଭ୍ୟାକ୍ସିନ୍, ସେଗୁଡ଼ା ସବୁ ନିୟମିତ ରୂପରେ ନେବେ। ଏହାଛଡ଼ା ଠିକ୍ ସମୟରେ ଠିକ୍ ବ୍ୟବଧାନରେ ଡାକ୍ତରଙ୍କର ପରାମର୍ଶ କରିବେ। ତ ଗର୍ଭବତୀ ମହିଳାଟିକୁ ଉପଯୁକ୍ତ ସନ୍ତୁଳିତ ଆହାର ଦେବେ, ଯେଉଁଟାକି ତା'ର ଗର୍ଭସ୍ଥ ଶିଶୁକୁ ବଢ଼ାଇବାରେ ସାହାଯ୍ୟ କରେ। ଏବଂ ଯେତେବେଳେ ଗର୍ଭବତୀ ମହିଳାଟିକୁ ଲେବରକୁ ଯାଏ, ଯାହାର କି ସମ୍ଭାବନା ଅଧିକ ଅଛି ଅପରେସନ୍ କରିବାରେ, ଅପରେସନ୍ ବେଳେ ଆମର ନର୍ମାଲ୍ ଡେଲିଭରି ଅପେକ୍ଷା କିଛି ଅଧିକ ରକ୍ତକ୍ଷରଣ ହୋଇଥାଏ। ତେଣୁ ଯେପରି ସେ ସେଇଟାକୁ ସମ୍ଭାଳି ପାରିବ, ସେହିପରି ଉପଯୁକ୍ତ ଖାଦ୍ୟ ଦେଇ ଚିକିତ୍ସା କରି ତାକୁ ପ୍ରିପେୟାର କରିବା ଉଚିତ। ଏବଂ ଅଲ୍ଟ୍ରାସାଉଣ୍ଡ, ଏଠି ଗୋଟେ ଆମକୁ କହିବାକୁ ପଡ଼ିବ ଯେ ଯଦି ପୂର୍ବ ପ୍ରଥମଟି ସିଜରିଆନ୍ ହେଇଛି, ଆମର ଦୁଇଟି କମ୍ପ୍ଲିକେସନ୍ ଯେଉଁଟାକି ଆମେ ୱରିଡ୍ ଥାଉ। ଗୋଟେ ହେଲା ଏବେ ଦେଖାଯାଉଛି ସ୍କାର ଏକ୍ଟୋପିକ୍ ପ୍ରେଗନାନ୍ସି। ସେଇଟା ଜାଣିବା ପାଇଁ ଆମକୁ ଟିକେ ପ୍ରଥମ 3 ମାସ ମଧ୍ୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆମେ ଦେଖିନେବା ଉଚିତ ଗର୍ଭସ୍ଥ ଶିଶୁଟି ଠିକ୍ ଜାଗାରେ ଅଛି କି ନାହିଁ, ଟ୍ୟୁବ୍ରେ ରହିଯାଇଛି କି ସ୍କାର ପାଖରେ ରହିଛି, ସେଇଟା ଆମେ ଦେଖିଦେଲେ ଆମେ ସତର୍କ ହୋଇଯିବା। ସେହିପରି ଆଉ ଟିକେ 4-5 ମାସ ବେଳକୁ ଆମେ ଦେଖିବା ଫୁଲଟି କେଉଁଠି ଅଛି ବା ପ୍ଲାସେଣ୍ଟାଟା ତଳ ଭାଗରେ ଅଛି ନା ଉପର ଭାଗରେ ଅଛି। ଯଦି ତଳ ଭାଗରେ ଅଛି, ପ୍ଲାସେଣ୍ଟା ପ୍ରିଭିଆ ହେବାର ସମ୍ଭାବନା ଅଛି। ଯଦି ପ୍ଲାସେଣ୍ଟା ତଳ ଭାଗକୁ ଅଛି ଏବଂ ଆମର ପ୍ରଥମଟି ଅପରେସନ୍ ଦ୍ୱାରା ହେଇଛି, ତାହେଲେ ଗୋଟେ ଚାନ୍ସ ଅଛି କ'ଣ କି ପ୍ଲାସେଣ୍ଟାଟା ୟୁଟ୍ରସ୍ର ମସଲ୍ ଭିତରକୁ ପଶି ଯାଇଥାଏ। ଏହା ଏକ ଅତ୍ୟନ୍ତ ଗୁରୁତର ଅବସ୍ଥା। ଯଦି ଏହା ପଶି ଯାଇଥାଏ, ଡେଲିଭରି ବେଳକୁ ପ୍ଲାସେଣ୍ଟାଟା ସହଜରେ ବାହାରି ନଥାଏ ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥାଏ। ବେଳେବେଳେ ଆମକୁ ୟୁଟ୍ରସ୍ଟା କାଢ଼ିବାକୁ ପଡ଼ିଥାଏ, ଯାହାକୁ ହିଷ୍ଟ୍ରେକ୍ଟୋମି କୁହନ୍ତି, ସିଜରିଆନ୍ ହିଷ୍ଟ୍ରେକ୍ଟୋମି। ତେଣୁ ଏଇସବୁ ଯଦି ଥାଏ, ଆମକୁ ଆଗରୁ ସତର୍କତା ଅବଲମ୍ବନ କରି ଉପଯୁକ୍ତ ସ୍ଥାନରେ ଡେଲିଭରି କରିବା, ଇଲେକ୍ଟିଭ୍ ଯାହାକୁ କୁହନ୍ତି, ଇଲେକ୍ଟିଭ୍ ସିଜରିଆନ୍ କରିବାକୁ ପଡ଼ିଥାଏ, ହାତରେ ରକ୍ତ ହେରିକା ରଖି କରିବାକୁ ପଡ଼ିଥାଏ।
ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟ ଓ ବିଶ୍ରାମ ଦିଗରେ ବିଶେଷଜ୍ଞ କ'ଣ କହୁଛନ୍ତି, ଜାଣିବା ଆସନ୍ତୁ।
ଆମକୁ ଉପଯୁକ୍ତ ଖାଦ୍ୟ, ସନ୍ତୁଳିତ ପୁଷ୍ଟିସାର ଖାଦ୍ୟ ଦେବାକୁ ପଡ଼ିବ। ସବୁବେଳେ ଆମର ଯେମିତି ଆଇରନ୍ ଟ୍ୟାବଲେଟ୍ ନେଲେ, ଆଇରନ୍ ଟ୍ୟାବଲେଟ୍ ଆମକୁ ଖାଲି ପେଟରେ ଗୋଟେ ଲେମ୍ବୁ ସହିତ ଚୁପୁଡ଼ିକି ଲେମ୍ବୁ ପାଣି ସହିତ ଖାଇଲେ ସେଇଟା ବେଟର୍ ଆବଜର୍ପସନ୍ ହେଇଥାଏ। ସେପରି ଗୁଡ଼ ଜାତୀୟ ଖାଦ୍ୟ, ପ୍ରୋଟିନ୍ ଜାତୀୟ ଖାଦ୍ୟ ପରି ଗଜାମୁଗ, ଡାଲି, ଛେନା, କ୍ଷୀର, ମାଛ ମାଂସ ତ ସମସ୍ତେ ଖାଇଲେ ଭଲ। ତା ଛଡ଼ା ସଜନା ଶାଗ, ପାଳଙ୍ଗ ଶାଗ, ଏଇସବୁ, କଞ୍ଚା କଦଳୀ, ପାଚିଲା କଦଳୀ, ଆପେଲ୍, ଏଗୁଡ଼ା ମଧ୍ୟ ଆମର ବହୁତ ଭଲ। ତା ଛଡ଼ା ଗାଁ ମାନଙ୍କରେ ଆମେ ସନ୍ଧ୍ୟାବେଳେ ଚିନାବାଦାମ ମଧ୍ୟ ଖାଇପାରିବା, ଯେଉଁଟାକି ବହୁତ ପୁଷ୍ଟିସାର ଏବଂ ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ବହୁତ ଭଲ। ଏଇସବୁ ଖାଦ୍ୟ ଯେଉଁଟାକି ଆମର ପାରିପାର୍ଶ୍ୱରେ ଆଭେଲେବଲ୍, ଯେଉଁଟାକି ସହଜରେ ଉପଲବ୍ଧ ହେଇପାରିବ, ଆପଣ ସେଇଗୁଡ଼ାକୁ ହିଁ ଖାଆନ୍ତୁ। ଦରକାର ନାହିଁ ଯେ ଆମେ ବହୁତ କଷ୍ଟଲି ଜିନିଷ ଖାଇକି ଖାଇବା, ନାହିଁ। ଯେଉଁଗୁଡ଼ିକ ଆମ ପାଖରେ ସହଜରେ ଉପଲବ୍ଧ ଏବଂ ପୁଷ୍ଟିସାରଯୁକ୍ତ, ଆମେ ସେଇସବୁ ଖାଦ୍ୟ ଖାଇଲେ ନିଶ୍ଚୟ ଗର୍ଭସ୍ଥ ଶିଶୁଟି ଠିକ୍ ଭାବରେ ବଢ଼ିବ। ଏହାଛଡ଼ା ଯେତେବେଳେ ଆମକୁ ଟିକେ ଟାଇମ୍ ହେଇଗଲାଣି, ସେତେବେଳକୁ ଆମକୁ ଟିକେ ବିଶ୍ରାମ ନେବାକୁ ପଡ଼ିବ। ରାତିରେ 8 ଘଣ୍ଟା ଶୋଇବେ, ଖରାବେଳେ କଡ଼ ମାଡ଼ିକି ଚିତ୍ ହେଇ ଶୋଇବେନି କେବେ ବି, କଡ଼ ମାଡ଼ିକି 2 ଘଣ୍ଟା ରେଷ୍ଟ ନିଅନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଶିଶୁଟିକୁ ଭଲ ଭାବରେ ହୋଇଥାଏ ଏବଂ ଶିଶୁର ଅଭିବୃଦ୍ଧି ଘଟିବାରେ ସାହାଯ୍ୟ କରିଥାଏ। ସେହିପରି ପରିଷ୍କାର ମଧ୍ୟ ରହିବେ, ନଖଟି ପରିଷ୍କାର କରି କାଟିବେ, ଚପଲ ପିନ୍ଧି ବାହାରକୁ ଯିବେ, ପରିଷ୍କାର କରି ଗାଧେଇବେ। ପରିଷ୍କାର ପରିଚ୍ଛନ୍ନ ରହିବା ମଧ୍ୟ ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ କୋଭିଡ଼ ସମୟରେ ଦରକାର ନଥିଲେ ବାହାରକୁ ଯିବେ ନାହିଁ, ମାସ୍କ ପିନ୍ଧିବେ ଯଦି ବାହାରକୁ ଗଲେ ଏବଂ ବାରମ୍ବାର ଯେତେବେଳେ କିଛି ଛୁଉଁଛନ୍ତି ସାବୁନରେ ହାତ ଧୋଇବେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ସେଇଟା ମଧ୍ୟ ଅବଲମ୍ବନ କରିବେ। କାରଣ ଗର୍ଭାବସ୍ଥାରେ କୋଭିଡ଼ର ପରିଣତି ସାଧାରଣ ଲୋକଙ୍କଠାରୁ ଅଧିକ ଭୟାବହ ହୋଇପାରେ।
ପ୍ରସବ ପରେ ପରେ ମା ଓ ଶିଶୁ ଉଭୟଙ୍କର ଯତ୍ନ ଦିଗରେ ପରିବାର ଲୋକଙ୍କର ଦାୟିତ୍ୱ ବଢ଼ିଯାଏ। ତେବେ ସେ ସମ୍ପର୍କରେ ବିଶେଷଜ୍ଞଙ୍କ ପରାମର୍ଶ ଜାଣିବା ଆସନ୍ତୁ।
ପ୍ରସବ ହେଲା ପରେ ମାଆର ତ ଟିକେ ଅଧିକା, ଯେହେତୁ ଯଦି ଅପରେସନ୍ ହୁଏ, ପ୍ରାୟ ଅଧିକାଂଶ ସମୟରେ ପ୍ରଥମଟି ସିଜେରିଆନ୍ ହୋଇଥିଲେ ଦ୍ୱିତୀୟଟି ସିଜେରିଆନ୍ ହେବାର ସମ୍ଭାବନା ଅଧିକ। ଯଦି ହେଇଥିବ ତାହେଲେ ଆପଣଙ୍କର ବ୍ଲଡ଼ ଲସ୍ ଟିକେ ଅଧିକ ହୋଇଥାଏ। ତେଣୁ ସେଇ ଅନୁସାରେ ମାଆଟିକୁ ଉପଯୁକ୍ତ ବିଶ୍ରାମ ଦେବାକୁ ପଡ଼ିବ, ଉପଯୁକ୍ତ ଖାଦ୍ୟ ଦେବାକୁ ପଡ଼ିବ। ଆଇରନ୍, କ୍ୟାଲସିୟମ୍ ମିନିମମ୍ 6 ମାସ ଯାଏଁ ତ ଦେବାକୁ ପଡ଼ିବ, ତାପରେ ମଧ୍ୟ ଆମକୁ ଆଉଥରେ ଦେବାକୁ ପଡ଼ିବ। ଆଉ ଶିଶୁଟିକୁ ମଧ୍ୟ ଆମକୁ ପୁରା 6 ମାସ ଯାଏଁ ଖାଲି ମା କ୍ଷୀର ଖାଇବ, ଆଉ କୌଣସି ବାହାର ଜିନିଷ କିମ୍ବା ପାଣି ମଧ୍ୟ ଦେବା ଆଦୌ ଦରକାର ନାହିଁ। ଆଗରୁ ଯେଉଁ ସବୁ ଆମର ଥିଲା, ଶିଶୁଟିର ପାଟିକୁ ମହୁରେ ପୋଛୁଥିଲେ, ସେସବୁ ଆଦୌ କରିବେ ନାହିଁ। ଏହାଦ୍ୱାରା ଆମେ ଶିଶୁର ଅଧିକ କ୍ଷତି କରିଥାଉ। ତେଣୁ କେବଳ ମା କ୍ଷୀର ହିଁ ଦେବେ, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଦେବେ। ତାପରେ ଆପଣ ବାହାର ଖାଦ୍ୟ ଆପଣ ଦେଇପାରିବେ। ଆଣ୍ଡ ଯେଉଁମାନେ ସିଜେରିଆନ୍ ହେଉଛନ୍ତି ସେମାନଙ୍କୁ ମୁଁ କହିବି, ଆଡ଼ଭାଇସ୍ ଦେବି ଯେ ଆପଣମାନେ କପରଟି ନିଅନ୍ତୁ କିମ୍ବା କିଛି ଗୋଟେ କଣ୍ଟ୍ରାସେପସନ୍ ୟୁଜ୍ କରନ୍ତୁ। କାରଣ ଯଦି ଇଚ୍ଛା ନାହିଁ ଏବଂ ଗର୍ଭ ରହିଗଲା, ଗର୍ଭ ନଷ୍ଟ କଲେ ମଧ୍ୟ ଅସୁବିଧା, ଆଉ ଶୀଘ୍ର ଗର୍ଭ ଧାରଣ ପୁଣି କରିଦେଲେ ତାହା ମଧ୍ୟ ଅସୁବିଧା। କାରଣ ଘାଟି ଶୁଖିନଥାଏ, ପୁଣି ଆଉ ଗୋଟେ ଯଦି ଗର୍ଭ ରହିଗଲା, ସେ ଗର୍ଭଟିର ସେ ଯେଉଁ ଘାଟି ଆମ ଯେଉଁ କଟା ହେଇଥିବ ୟୁଟ୍ରସ୍ରେ, ସେଟା ଫାଟିଯିବାର ସମ୍ଭାବନା ଅଧିକା ଥାଏ।
ଆଜିର ବିଶେଷ ଅଧ୍ୟାୟକୁ ଏଇଠି ରଖୁଛୁ। ଆଶା ଆପଣମାନଙ୍କୁ ଆଜିର ଅଧ୍ୟାୟ ଭଲ ଲାଗିଥିବ। 2022 ଇଂରାଜୀ ନବବର୍ଷର ଶୁଭକାମନା ସହିତ ବିଦାୟ ନେଉଛି ମୁଁ ଶୁଭଲକ୍ଷ୍ମୀ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।